ଓଡ଼ିଆ ଜାତିର ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ। କୋରାପୁଟର ବିଭିନ୍ନ ସ୍ଥାନ ବୁଲିବା ପରେ ଛତିଶଗଡ଼ରେ ଆମେ ଯେଉଁ ଜାଗାରେ ରହିଲୁ, ସେଇଟା ହେଉଛି ଜଗଦଲପୁର। ଗୋଟେ ସୁନ୍ଦର ରିଜର୍ଟଟିଏ ବୁକ୍ କରିଥିଲୁ। କୋରାପୁଟରୁ ଦନ୍ତେୱାଡ଼ାରେ ଦନ୍ତେଶ୍ୱରୀ ଏବଂ ତୀର୍ଥାଗଡ଼ ଦେଖି ସାରିଲା ପରେ ଆମେ ତକ୍ଷଶିଳା ପାର୍କ ଆଣ୍ଡ ରିଜର୍ଟ, ଯେଉଁଟାକି ଜଗଦଲପୁରର NH ଉପରେ ତିଆରି ହେଇଛି, ସେଇଠି ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଲୁ। ଆପଣମାନେ ତା'ର ଭ୍ୟୁ ଦେଖନ୍ତୁ। ବହୁତ ଶସ୍ତା ମଧ୍ୟ ଏଇଟା। ସେତେବେଳକୁ ଆମକୁ ଦେବାକୁ ପଡ଼ିଥିଲା ପ୍ରାୟ 1700 ଟଙ୍କା। ବର୍ତ୍ତମାନ ବୋଧେ 2200 2400 ଟଙ୍କା ଭିତରେ ଅଛି। କିନ୍ତୁ ବହୁତ ଭଲ ଜାଗାଟିଏ। ବ୍ରେକଫାଷ୍ଟ ମଧ୍ୟ କମ୍ପ୍ଲିମେଣ୍ଟାରୀ ଥିଲା। ଏଇଗୁଡ଼ାକ ସବୁ ଡିଲକ୍ସ ରୁମ୍, 5ଟା ରୁମ୍ ଅଛି। ଏଇଟା ଗୋଟେ ଓପନ୍ ଟେବୁଲ୍, ସକାଳେ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ନେବା ପାଇଁ। ଏଇଟା ହେଉଛି ନବରତ୍ନ ଭିଲା। ଏଇ ଭିତରେ ମଧ୍ୟ 2ଟା ରୁମ୍ ଅଛି। ଚାରିଆଡ଼େ ବହୁତ ଗ୍ରିନେରୀ, ଆଉ ତା ଭିତରେ ସୁଇମିଂ ପୁଲ୍, ଟ୍ରେକିଂ ପାଇଁ ସୁବିଧା ଅଛି, ସାଇକ୍ଲିଂ, ବ୍ୟାଡ଼ମିଣ୍ଟନ କୋର୍ଟ, ସବୁ ସୁବିଧା ଅଛି। ଖୋଲା ଜାଗାଟିଏ। ଯେଉଁ ନବରତ୍ନ ଭିଲା କଥା ମୁଁ କହିଥିଲି, ଦେଖେଇଥିଲି, ସେଟା ପୁରା 2 BHK କ୍ୱାର୍ଟରଟିଏ। ଯଦି ଗୋଟେ ବଡ଼ ଗ୍ରୁପ୍ ଆସନ୍ତି, ତାହେଲେ ଇଣ୍ଡିଭିଜୁଆଲ ସେଟା ନେଇପାରିବେ, ଚାହିଁଲେ ନିଜେ ରୋଷେଇ କରି ଖାଇପାରିବେ। ଅନ୍ୟାନ୍ୟ ସବୁ ସୁବିଧା ତା ଭିତରେ ଅଛି, ପୁରା ଏନକ୍ଲୋଜ୍ଡ। ଏଇଟା ହେଉଛି ରିସେପସନ୍। ଏଇ ଯେଉଁ ଫାଙ୍କା ଜାଗାଟା, ତାକୁ ସେମାନେ କାର୍ ୱାସିଂ ପାଇଁ ସୁବିଧା କରିବେ ବୋଲିକିରି କହୁଥିଲେ। ମୋ ପଛପଟେ ଯେଉଁଟା ଦେଖୁଛନ୍ତି, ସେଇଟା ଗୋଟେ ମନ୍ଦିର। ଏଇଟା ଗୋଟେ ରୁମ୍ର ଫଟୋ। ସେଦିନ ରାତିରେ ଆମେ ସେଠି ବିଶ୍ରାମ ନେଲୁ। ସକାଳୁ ବ୍ରେକଫାଷ୍ଟ କରିକିରି ବାହାରିଲୁ ଚିତ୍ରକୂଟ ୱାଟରଫଲ୍ ଦେଖିବା ପାଇଁ, ଯେଉଁଟାକି ଜଗଦଲପୁରଠୁ ଜମା 38 କିଲୋମିଟର ବାଟ ଥିଲା। ତେବେ ୱାଟରଫଲ୍ ଯିବା ଆଗରୁ ନଈ କୂଳରେ ଥିବା ଶିବ ମନ୍ଦିରକୁ ଦର୍ଶନ କରିବା। ପୁରୁଣା ମନ୍ଦିରଟି ଥିଲା, ତାକୁ ଏବେ ରିନୋଭେଟ୍ କରାଯାଇଛି। ସେଠି ମୁଁ ଘର ଚଟିଆ ଦେଖିଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା। ଏବେ ତ ଘର ଚଟିଆ ପୁରା ଲୁପ୍ତ ହେଇଗଲେଣି। କେତେବେଳେ କେମିତି ଭୁବନେଶ୍ୱରରେ ଆମ ବଗିଚାକୁ ଏଇ ବସନ୍ତ ଋତୁରେ ଆସିବାର ମୁଁ ଦେଖିଛି ଗୋଟେ ଦୁଇଟା ଘର ଚଟିଆ। ସେଠି କିନ୍ତୁ ବହୁତ ଘର ଚଟିଆ ଥିଲେ।
ନଦୀରେ ଆପଣ ଇନ୍ଦ୍ରଧନୁର ଛଟା ଦେଖିପାରୁଥିବେ। ଏହି ଜଳପ୍ରପାତର ଉତ୍ପତ୍ତି ଇନ୍ଦ୍ରାବତୀ ନଦୀରୁ। ଏହାର ଓସାର 895 ଫିଟ୍, ଯେଉଁଟାକି ଇଣ୍ଡିଆର ବା ଭାରତର ସବୁଠୁ ଓସାରିଆ ଜଳପ୍ରପାତ। ବର୍ଷା ଦିନେ ଆଉ ଶୀତ ଦିନେ ତିନିଟା ଧାରରେ ପାଣି ପଡ଼େ। ବର୍ଷା ଦିନେ ଏଇ ଜଳପ୍ରପାତ ଭୀଷଣ ରୂପ ଧରେ, ଜଳପ୍ରବାହ ବହୁତ ଜୋର ଥାଏ। ତେଣୁକରି ଅକ୍ଟୋବର ମାସ ପର୍ଯ୍ୟନ୍ତ ବୋଟିଂ ସେଠି କରିହୁଏନି। ଆମେ ମଧ୍ୟ ଯାଇଥିଲୁ ଅକ୍ଟୋବର ମାସରେ, ଯେହେତୁ ବୋଟିଂ କରିପାରିଲୁନି। ଖରାଦିନେ ଗଲେ ଯେଉଁ ତିନିଟା ଧାର ପଡ଼ିଛି ପ୍ରପାତର, ସେ ତା ତଳ ଦେଇକିରି ବୋଟ୍ ଯିବ ଏବଂ ତା'ର ଛିଟା ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଯାହା ବି ହେଉ, ଆମେ ତ ତାକୁ ଏନ୍ଜୟ କରିପାରିଲୁନି। ଏଇ ଜଳପ୍ରପାତର ଉଚ୍ଚତା 93 ଫୁଟ, ମାନେ ଆପଣ ଭାବୁଥିବେ ତଳେ କେତେ ଗହୀର ଥିବ ଏବଂ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ସେଥିରେ କେତେ ପାଣି ଥିବ। ଯାହା ବି ହେଉ, ଜାଗାଟି ବହୁତ ଭଲ ଲାଗୁଥିଲା। ଏଇ ଅଶ୍ୱକ୍ଷୁରାକୃତି ଜଳପ୍ରପାତର ଜଳପ୍ରବାହ ଏବଂ ଉଚ୍ଚତା, ଜଳର ପରିମାଣକୁ ନେଇ ୟାକୁ ଇଣ୍ଡିଆର ନାଏଗ୍ରା ବୋଲି କହନ୍ତି। ଉତ୍ତର ଆମେରିକାରେ ଥିବା ନାଏଗ୍ରା ସହିତ ଆକୁ ତୁଳନା କରାଯାଏ। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହେ। ଏଣ୍ଟ୍ରି ଫି କିଛି ନାହିଁ। ସେଠୁ ଫେରିଲା ପରେ କିଛି ଟିଫିନ୍ କଲୁ। ଆଦିବାସୀ ସ୍ତ୍ରୀ ଲୋକମାନେ କାଠ କଣ୍ଢେଇ, ଜଙ୍ଗଲ ଜାତୀୟ ଦ୍ରବ୍ୟ, ତା ସାଙ୍ଗରେ ନାଲି ପିମ୍ପୁଡ଼ି ବିକ୍ରି କରୁଥିଲେ। କାଠ କଣ୍ଢେଇ ଗୁଡ଼ିକ ବସ୍ତରର ସ୍ପେଶିଆଲ।
खाते हैं इसे? हैं? चटनी बनाते हैं चीटी ये। हाँ। ये कहाँ से लाते हो? पेड़ के ऊपर। हाँ।
ପୁଣି ନେକ୍ସଟ ଭ୍ଲଗ୍ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।